ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କହିବି ସାଇବାବାଙ୍କର 5 ଗୁରୁବାରର ବ୍ରତର ବିଧି ଓ ବିଧାନ। କେଉଁପରି ଭାବେ ଆପଣ ସେ ବ୍ରତକୁ କରିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସବୁକିଛି କହିବି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶିରିଡ଼ି ସାଇବାବାଙ୍କ 5 ଗୁରୁବାର ବ୍ରତ କଥା। 5 ଗୁରୁବାର ବ୍ରତ ସକାଳ ସମୟରେ ହିଁ କରାଯାଇଥାଏ। ବ୍ରତ ପାଠ କରିବା ସମୟରେ ଅଧାରୁ ପୂଜା ସ୍ଥାନ ପରିତ୍ୟାଗ କରିବେ ନାହିଁ। 5 ଗୁରୁବାର ବ୍ରତ କରୁଥିବା ପ୍ରତ୍ୟେକ ପୁରୁଷ ଓ ମହିଳା ସକାଳେ ମୁଣ୍ଡ ଧୋଇ ଗାଧେଇ ବ୍ରତ କରିବା ସମୟରେ ନିର୍ମଳ ଲୁଗାପଟା ପିନ୍ଧିବେ। ନିରାମିଷ ଅରୁଆ ଖାଦ୍ୟ ଖାଇବେ ଏବଂ 5 ଗୁରୁବାର ବ୍ରତ ବିରୁଦ୍ଧରେ କୁଶାରଟନ କରିବେ ନାହିଁ, ମିଛ କହିବେ ନାହିଁ, କାହା ସହିତ ଶତ୍ରୁତା କରିବେ ନାହିଁ କିମ୍ବା ଜୀବହତ୍ୟା କରିବେ ନାହିଁ। ଏହି ବ୍ରତ କରିବା ଦ୍ୱାରା ସମସ୍ତ ପ୍ରକାରର କାର୍ଯ୍ୟ ସମ୍ପାଦନ ହୋଇପାରିବ। ଏବେ ଆମେ ଜାଣିବା ପୂଜା ପାଇଁ ଆବଶ୍ୟକୀୟ ସାମଗ୍ରୀ। ଶିରିଡ଼ି ସାଇବାବାଙ୍କର ଫଟୋ କିମ୍ବା ମୂର୍ତ୍ତି, ଦୀପ, ବଳିତା, ଘିଅ, ଧୂପକାଠି, ଧୂପଦାନୀ, ଆରତି ପାତ୍ର, ହାତ ଘଣ୍ଟି, ଫୁଲହାର, ସିନ୍ଦୁର, ଝୁରା ଫୁଲ, ମିସିରି, ଧାନ କିମ୍ବା ଅରୁଆ ଚାଉଳ, 5ଟି ତୁଳସୀ ପତ୍ର, 5ଟି ବେଲପତ୍ର, ଗୋଟିଏ ଗୋଟା ପାନ, ଗୋଟିଏ ଗୋଟା ଗୁଆ, ଛୋଟିଆ ମାଟି କିମ୍ବା ପିତ୍ତଳ କଳସ, ଖଣ୍ଡିଏ ଆମ୍ବ ଡାଳ, ଗୋଟାଏ ନାସି ଲଗା, ଛୋଟିଆ ପଇଡ଼, ଛୋଟିଆ ନାଲିଆ ସାଲୁକନା। ବ୍ରତ ଆରମ୍ଭ କରିବା ଦିନ ଠାକୁର ଘରେ ଶିରିଡ଼ି ସାଇବାବାଙ୍କର ଏକ ମୂର୍ତ୍ତି କିମ୍ବା ଫଟୋଟିଏ ରଖି ସମ୍ମୁଖରେ ଧୂପ ଦୀପ ଲଗାଇ 2 ମୁଠା ଅରୁଆ ଚାଉଳ କିମ୍ବା ଧାନ ତଳେ ଥୋଇ ତା ଉପରେ ପାଣି ଭର୍ତ୍ତି ପିତ୍ତଳ କିମ୍ବା ମାଟିର କଳସଟିଏ ରଖି ସେଥିରେ 7 ପତ୍ର ଥିବା ଆମ୍ବ ଡାଳଟିଏ ବୁଡ଼ାଇ ରଖନ୍ତୁ। କଳସ ଉପରେ ନାସି ଲାଗିଥିବା ପଇଡ଼ଟିଏ ରଖି ପଇଡ଼ ଉପରେ ନାଲି ସାଲୁକନାଟିଏ ଘୋଡ଼ାନ୍ତୁ ଏବଂ କନା ଉପରେ କିଛି ଫୁଲ ରଖନ୍ତୁ। କଳସଟି ପେଟରେ ଏହିଭଳି ଏକ ସିନ୍ଦୁରରେ ଆଙ୍କନ୍ତୁ। ପୂଜା ସ୍ଥାନରେ ଗୋଟିଏ ଗୋଟା ପାନ ରଖନ୍ତୁ ଏବଂ ପାନ ଉପରେ ଗୋଟିଏ ପାଚିଲା କଦଳୀ ଓ ଗୋଟିଏ ଗୋଟା ଗୁଆ ରଖନ୍ତୁ। ନିଜ ଶକ୍ତି ଅନୁଯାୟୀ ନୈବେଦ୍ୟ, ମିସିରି ଭୋଗ ଲଗାଇ ବାବାଙ୍କର ପାଦ ତଳେ 5 ବେଲପତ୍ର ଓ 5 ତୁଳସୀ ପତ୍ର ସହିତ କିଛି ଝୁରା ଫୁଲ ରଖି ସର୍ବପ୍ରଥମେ ସାଇ ତାରକା ମନ୍ତ୍ର ଜପ କରନ୍ତୁ। ସାଇଙ୍କର ତାରକା ମନ୍ତ୍ର ହେଉଛି ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ, ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ, ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ। ଉଚ୍ଚାରଣ ପୂର୍ବକ ମନରେ ଏକାଗ୍ରତା ଆସିବା ପର୍ଯ୍ୟନ୍ତ ଧ୍ୟାନରେ ବସି ରହିବା ଉଚିତ। ଏହି 5 ଗୁରୁବାରରେ କେବଳ ଭଗବତ ଚିନ୍ତା ବ୍ୟତୀତ ଅନ୍ୟ କୌଣସି ଚିନ୍ତା ଆଣିବା ଉଚିତ ନୁହେଁ। ବ୍ରତ ପାଠ ସମୟରେ ଆରତି ଗାନ କରି ଆରତି ପାତ୍ରରେ ବାବାଙ୍କୁ ଆରତି ପ୍ରଦାନ କରନ୍ତୁ ଏବଂ ପରେ ନୈବେଦ୍ୟ, ମିଶ୍ରି ଭୋଗ ବଣ୍ଟନ କରନ୍ତୁ। ଯଦି ଚାହିଁବେ ତେବେ କଳା କୁକୁର କିମ୍ବା କଳା ଗାଈଙ୍କୁ ଶ୍ରଦ୍ଧା ଓ ସବୁରି ନାମକ 2ଟି ରୁଟି କିମ୍ବା 2ଟି ମିଠା ଖାଇବାକୁ ଦେଇ ସେମାନଙ୍କ ମାଧ୍ୟମରେ ନିଜର ଦୁଷ୍ଟ ଗ୍ରହକୁ ବିଦାୟ ଦିଅନ୍ତୁ। ସଂକଳ୍ପ କରିବା ଦ୍ୱାରା ବ୍ରତକୁ ଦୃଢ଼ତା ପ୍ରାପ୍ତି ହୁଏ। ଏହାଦ୍ୱାରା ମନୋକାମନା ଶୀଘ୍ର ପୂର୍ଣ୍ଣ ହୋଇଯାଏ। ସେଥିପାଇଁ ଗୋଟିଏ ଚାମଚରେ ସଫା ପାଣି ନେଇ ଚାମଚକୁ ଡାହାଣ ହାତରେ ଧରି ଶ୍ରଦ୍ଧାପୂର୍ବକ ଲେଖାଯାଇଥିବା ସଂକଳ୍ପ କରନ୍ତୁ। ହେ ଦୟାଳୁ ସଦ୍ଗୁରୁ ସାଇବାବା, ହେ ଭକ୍ତଙ୍କର ଦୁଃଖ ଦୂର କରିବା ବାଲା, ମୁଁ ଆପଣଙ୍କର ଯାହା ସମସ୍ୟା ଅଛି କିମ୍ବା କାମନା ତାହା ଉଲ୍ଲେଖ କରନ୍ତୁ। ମୁଁ ଆପଣଙ୍କର ଏହି ବ୍ରତ ଆରମ୍ଭ କରୁଛି। ଏହି ବ୍ରତ ପାଇଁ ମୁଁ 5 ଗୁରୁବାର ଏହି ବ୍ରତ କରିବି ବୋଲି ସଂକଳ୍ପ କରୁଛି। ମୋର ବ୍ରତ ନିର୍ବିଘ୍ନରେ ପରିପୂର୍ଣ୍ଣ କରାନ୍ତୁ। ବ୍ରତ ପରିପୂର୍ଣ୍ଣ ହେଲା ପରେ ମୁଁ ବ୍ରତର ଉତ୍ଥାପନା ମଧ୍ୟ କରିବି। ହେ ଦୟାଳୁ ବାବା, ଆପଣ ମୋର ଦୁଃଖ ଦୂର କରନ୍ତୁ ଓ ମୋର ଇଚ୍ଛା ପୂର୍ଣ୍ଣ କରନ୍ତୁ। ଏହି ପ୍ରକାର କହି କରି ଚାମଚର ପାଣି ଭୂମି ଉପରେ ପକାଇ ଦିଅନ୍ତୁ। ତାପରେ ବାବାଙ୍କର ମନ୍ତ୍ର ଓମ୍ ଶ୍ରୀ ସାଇନାଥାୟ ନମଃ କହି ସାଇବାବାଙ୍କ ଉକ୍ତି ଅର୍ଥାତ୍ ବିଭୂତି କପାଳରେ, ଗଳାରେ ଓ ଆଖି ଉପରେ ଲଗାନ୍ତୁ। ଶ୍ରୀ ସାଇବାବାଙ୍କର ସ୍ତୁତି ବୋଲନ୍ତୁ। ତାପରେ ବ୍ରତ କଥା ପଢ଼ନ୍ତୁ ଓ ଓମ୍ ଶ୍ରୀ ସାଇନାଥାୟ ନମ ମନ୍ତ୍ରକୁ 11 ଥର ବା 108 ଥର ଜପ କରନ୍ତୁ। ଶେଷରେ ଆରତି ଏବଂ ଓମ୍ ଶ୍ରୀ ଶ୍ରୀ ସାଇନାଥଙ୍କର ପୁଷ୍ପାଞ୍ଜଳି ମନ୍ତ୍ର ପଠନ କରି ପୁଷ୍ପାଞ୍ଜଳି ଅର୍ପଣ କରନ୍ତୁ ଓ ପ୍ରସାଦ ବାଣ୍ଟି ଦିଅନ୍ତୁ। ଶେଷକୁ ଆମେ ଜାଣିବା କ୍ଷମା ପ୍ରାର୍ଥନା। ଯଦି ଆପଣଙ୍କ ପୂଜାରେ ବା ବ୍ରତ କରିବା ସମୟରେ କିଛି ଭୁଲ ହୋଇଯାଇଥାଏ, ତେବେ ଆପଣ କେମିତି ବାବାଙ୍କୁ କ୍ଷମା ପ୍ରାର୍ଥନା କରିବେ? ସବୁ ବିଧି ପୂର୍ଣ୍ଣ ହେଲା ପରେ ଶ୍ରୀ ସାଇବାବାଙ୍କୁ କ୍ଷମା ମାଗି କୁହନ୍ତୁ, ହେ ବାବା, ଆପଣଙ୍କର ଏହି ବ୍ରତ କରିବାରେ ମୋର ଯଦି କିଛି ଭୁଲ ହୋଇଥାଏ, ତେବେ ଆପଣ ତାକୁ ଉଦାର ଭାବରେ କ୍ଷମା କରିଦିଅନ୍ତୁ। ମଧ୍ୟାହ୍ନରେ ଶ୍ରୀ ସାଇବାବାଙ୍କ ପାଖରେ ରୁଟି, ଭଜା ଓ କିଛି ମିଠା ପ୍ରସାଦ କରି ଭୋଗ କରନ୍ତୁ। ଏହି 5 ପାଳି ବ୍ରତ ଶେଷ ହେବା ଦିନ ଅର୍ଥାତ୍ ଶୁକ୍ରବାର ସକାଳେ ପୂଜା କଳସ, ପଇଡ଼, ନାଲି ସାଲୁକନା, ଗୋଟା ପାନ ଏବଂ ଗୋଟା ଗୁଆକୁ ନେଇ ନଦୀରେ ଭସାଇ ଦିଅନ୍ତୁ। ଏଥି ଅନ୍ତେ ଆପଣଙ୍କର ସମସ୍ତ ଗ୍ରହ ଶାନ୍ତ ହେବେ। ସଙ୍ଗେ ସଙ୍ଗେ ଅଧା କାର୍ଯ୍ୟ ବା ଯେତେ ବାଧାବିଘ୍ନ ଥିବ ସମସ୍ତ ଦୂର ହୋଇଯିବ, ଯାହାଫଳରେ ଆପଣଙ୍କ ନୂଆ ଜୀବନର ଆରମ୍ଭ ଏହି ଦିନଠାରୁ ହେଲା ବୋଲି ଆପଣ ମନରେ ଧରିନେବେ। ତେବେ ବନ୍ଧୁଗଣ, ଆପଣମାନେ ତ ଜାଣିଲେ କି ଏହା କରିବା ପାଇଁ କ'ଣ ଆପଣମାନଙ୍କୁ ଆବଶ୍ୟକତା ଅଛି ଓ ଯଦି ଆପଣମାନଙ୍କର କୌଣସି ତ୍ରୁଟି ଥାଏ ତେବେ କ'ଣ କରିବେ ଓ କେଉଁ କେଉଁ ଜିନିଷ ବ୍ୟବହାର କରିବେ। ତେବେ ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରିଦେବେ।